ପାକିସ୍ତାନ ସ୍ଥଳସେନା ମୁଖ୍ୟ ପଦରୁ ବିଦା ହେଲେ ଜେନେରାଲ ବାଜୱା। କମାର ଜାଭେଦ ବାଜୱାଙ୍କୁ ହଟାଇ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଆସିମ ମୁନିରଙ୍କୁ ନୂଆ ସେନା ମୁଖ୍ୟ ନିଯୁକ୍ତ କରିଛନ୍ତି ପାକିସ୍ତାନ ସରକାର। 2016 ମସିହାରୁ ପାକିସ୍ତାନର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଥିବା ଜେନେରାଲ ବାଜୱାଙ୍କର କାର୍ଯ୍ୟକାଳ 3 ବର୍ଷ ବଢ଼ାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆସନ୍ତା 29 ତାରିଖରେ ତାଙ୍କର କାର୍ଯ୍ୟକାଳ ସରୁଛି। ତେବେ ଏହାକୁ ଆଉ ଆଗରୁ ବଢ଼ାଇବେ ନାହିଁ ପାକିସ୍ତାନ ସରକାର ବୋଲି କୁହାଯାଇଛି। ଏବଂ କିଛି ଦିନ ତଳେ ବାଜୱାଙ୍କର ପରିବାର ଶହ ଶହ କୋଟି ଟଙ୍କାର ସମ୍ପତ୍ତି ହାତେଇଥିବା ଖବର ସାମ୍ନାକୁ ଆସିବା ପରେ ତାଙ୍କୁ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପାକିସ୍ତାନ ସେନା କିପରି ଦେଶର ଅର୍ଥନୀତିକୁ ନିୟନ୍ତ୍ରଣ କରେ ସେ ନେଇ ସନ୍ଦେହ ସୃଷ୍ଟି ହେବା ସହିତ ଦେଶର ଆର୍ଥିକ ସ୍ଥିତି ରସାତଳକୁ ଯାଇଥିବା ବେଳେ ତାଙ୍କର ପରିବାର ଶହ ଶହ କୋଟି ଟଙ୍କାର ସମ୍ପତ୍ତି କିପରି ହାତେଇଲା ବୋଲି ପ୍ରଶ୍ନ ଉଠିଥିଲା। ହେଲେ ଏହି ପ୍ରସଙ୍ଗ ସହ ତାଙ୍କର ଅବସରର କିଛି ସମ୍ପର୍କ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଅବସର ଗ୍ରହଣ ପୂର୍ବରୁ ବାଜୱାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମନ୍ତବ୍ୟ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଇମ୍ରାନ ଖାନଙ୍କର ବିଦେଶୀ ଷଡ଼ଯନ୍ତ୍ର ଥିଓରିକୁ ସେ ଖାରଜ କରିଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବାକୁ ବିଦେଶୀ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଥିଲେ ଇମ୍ରାନ। ହେସେ ଫାୟାରୱେଲ୍ ସ୍ପିଚ୍ରେ ବାଜୱା କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମନଗଢ଼ା। ବାହାରୁ ଷଡ଼ଯନ୍ତ୍ର ହୋଇଥିଲେ ପାକିସ୍ତାନ ସେନା ଚୁପ୍ ବସିନଥାନ୍ତା। ଏଥିସହ 1971 ଯୁଦ୍ଧରେ ପାକିସ୍ତାନର ପରାଜୟକୁ ସେନାର ବିଫଳତା ନୁହେଁ, ବରଂ ରାଜନୈତିକ ବିଫଳତା ବୋଲି ବାଜୱା କହିଛନ୍ତି। ଏବେ ବି ପାକିସ୍ତାନ ସେନା ନିଜ ଉପରେ ଲାଗିଥିବା ଏହି ଦାଗ ଲିଭାଇବାକୁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। ଆଉ ଅନ୍ୟପକ୍ଷରେ 17ତମ ପାକିସ୍ତାନ ସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଥିବା ଆସିମ ମୁନିର ପୂର୍ବରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଥିଲେ। 2019 ପୁଲୱାମା ଆତଙ୍କୀ ହମଲା ବେଳେ ଆଇଏସ୍ଆଇ ମୁଖ୍ୟ ଥିଲେ ମୁନିର। ତେବେ ମତଭେଦ କାରଣରୁ ମାତ୍ର 8 ମାସର କାର୍ଯ୍ୟକାଳ ପରେ ତାଙ୍କୁ ପରେ ବିଦା କରିଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲେଫ୍ଟନାଣ୍ଟ ଜେନେରାଲ ଆସିମ ମୁନିର ମଧ୍ୟ ଆସନ୍ତା ନଭେମ୍ବର 27ରେ ଅବସର ନେବାର ଥିଲା, କିନ୍ତୁ ନୂଆ ନିଯୁକ୍ତି ପରେ ତାଙ୍କର କାର୍ଯ୍ୟକାଳକୁ ଆଉ 3 ବର୍ଷ ବଢ଼ାଯାଇଛି। ତେବେ ବାଜୱାଙ୍କର ପରେ ମୁନିର ହେଉଛନ୍ତି ପାକିସ୍ତାନର ନୂଆ ସ୍ଥଳସେନା ମୁଖ୍ୟ ଭାବରେ ତାଙ୍କୁ ଏ ଦାୟିତ୍ୱ ମିଳିଛି। ଯଦି ଆମେ ମୁନିର ଦେଖିବା, ମୁନିର ମଧ୍ୟ ଯଦି ଦେଖିବା ପୂର୍ବରୁ ଆଇଏସ୍ଆଇର ମୁଖ୍ୟ ଥିଲେ ଏବଂ 17ରେ ସେ ଅବସର ନେବାର ଥିଲା, କିନ୍ତୁ ନୂଆ ନିଯୁକ୍ତି ପରେ ତାଙ୍କର କାର୍ଯ୍ୟକାଳକୁ ଆଉ 3 ବର୍ଷ ବଢ଼ାଯାଇଛି। ଲେଫ୍ଟନାଣ୍ଟ ଜେନେରାଲ ଆସିମ ମୁନିର ଯିଏ ବର୍ତ୍ତମାନ ପାକିସ୍ତାନର ନୂଆ ସ୍ଥଳସେନା ମୁଖ୍ୟ ଭାବରେ ନିଯୁକ୍ତ ପାଇଛନ୍ତି। ଯଦି ଆମେ ତାଙ୍କର ପୂର୍ବ ଘଟଣା ଦେଖିବା, ମତଭେଦ କାରଣରୁ ଯେତେବେଳେ ସେ ଆଇଏସ୍ଆଇର ମୁଖ୍ୟ ଥିଲେ, 8 ମାସର କାର୍ଯ୍ୟକାଳ ପରେ ଇମ୍ରାନ ଖାନଙ୍କ ସରକାର ସମୟରେ ତାଙ୍କୁ ସେତେବେଳେ ବିଦା କରାଯାଇଥିଲା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ, ଓଟିଭିକୁ ମଧ୍ୟ। ଆଉ କୋଉ ଦେଶରେ ଯଦି ସ୍ଥଳସେନା ମୁଖ୍ୟଙ୍କ ନିଯୁକ୍ତି ହୁଏ ସିଏ ଏତେ ଚର୍ଚ୍ଚା ହୁଏନି, କିନ୍ତୁ ପାକିସ୍ତାନରେ ସ୍ଥଳସେନା ମୁଖ୍ୟଙ୍କର ନିଯୁକ୍ତି ଅନେକ ଗୁରୁତ୍ୱ ବହନ କରୁଛି, ଗୋଟେ ମେଜର ରୋଲ ସେନା ପାଇଁ ମଧ୍ୟ। ମୁନିରଙ୍କର ଦାୟିତ୍ୱ ଗ୍ରହଣ କରିବା, ବାଜୱାଙ୍କର ବିଦା ହେବା, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ଜିନିଷ ଭେରି କ୍ଲିୟର କି ଜେନେରାଲ ବାଜୱାଙ୍କ ବିରୁଦ୍ଧରେ ଯୋଉ କଥା କୁହାଯାଉଥିଲା ଯେ ସିଏ ଗୋଟେ ପଲିଟିକାଲ ଆମ୍ବିସନ ରଖନ୍ତି, ଆଟଲିଷ୍ଟ ସେଇଟାର ଅନ୍ତ ହେଇଛି। ବର୍ତ୍ତମାନ କଥା ହଉଛି କାହିଁକି ଏତେ ଚର୍ଚ୍ଚା ଜେନେରାଲ ମୁନିରଙ୍କ ଆପଏଣ୍ଟମେଣ୍ଟକୁ ନେଇକିରି? ତାର କାରଣ ହଉଛି ଏଇଆ ଯେ ଆମେରିକାନ ପଲିଟିକାଲ ସିଷ୍ଟମ ତିନିଟା ଏ ଉପରେ ଡିପେଣ୍ଡ କରେ। ସେଟା ହଉଛି ଆଲ୍ଲା ମିନ୍ସ ଦ ଟେରରିଷ୍ଟ, ଯୋଉମାନେ ଇସଲାମିକ ହାର୍ଡଲାଇନ ଥିଙ୍କିଂରେ ବିଶ୍ୱାସ ରଖନ୍ତି। Second is America and third is army. ତେଣୁ ଏଇ ଯୋଉ ଥାର୍ଡ କଲମ, ସେଇଟା ହଉଛି ପାକିସ୍ତାନର ଇଣ୍ଟରନାଲ ଏବଂ ସେଇଟା ହିଁ କଣ୍ଟ୍ରୋଲ କରେ, କଣ୍ଟ୍ରୋଲିଂ ଭାଲ୍ଭ। ତେଣୁ ଏଇ କଣ୍ଟ୍ରୋଲିଂ ଭାଲ୍ଭଟା ପାକିସ୍ତାନରେ ଯିଏ ଧରି ରଖେ ସିଏ କ୍ଷମତାରେ ରୁହେ ପାକିସ୍ତାନରେ। ଏଇଟା ହିଁ ହଉଛି ପାକିସ୍ତାନ ପଲିଟିକାଲ ସିଷ୍ଟମର ଫିଚର। ଆଉ ଆଜି ପର୍ଯ୍ୟନ୍ତ ଯୋଉମାନେ ଏହାର ଲାଭ ଉଠେଇଛନ୍ତି ତା ଭିତରୁ ଇମ୍ରାନ ଖାନ ଜଣେ। ଇମ୍ରାନ ଖାନ ଜେନେରାଲ ବାଜୱାଙ୍କୁ ୟୁଜ କରି ପଞ୍ଜାବରେ ଏବଂ ଏଣ୍ଟାୟାର ପାକିସ୍ତାନରେ କ୍ଷମତାକୁ ଆସିବା ପାଇଁ ସକ୍ଷମ ହେଇଥିଲେ। ତେଣୁ ବର୍ତ୍ତମାନ ଜେନେରାଲ ବାଜୱାଙ୍କ ଜାଗାରେ ତା ପରବର୍ତ୍ତୀ କିଏ ହେବ, ସେଇଟା ଇମ୍ରାନ ଖାନଙ୍କ ପାଇଁ ସବୁଠାରୁ ବଡ ଚିନ୍ତାର କାରଣ ଥିଲା। କାରଣ ଇମ୍ରାନ ଖାନ ଆଜି ନହେଲେ ବି କାଲି 2023ରେ ଯୋଉ ଇଲେକ୍ସନ ଅଛି, ସେ ଇଲେକ୍ସନ ପରେ ଇମ୍ରାନ ଖାନ ହିଁ ହେବେ ପ୍ରାଇମ ମିନିଷ୍ଟର ପାକିସ୍ତାନର। ତେଣୁ ଇମ୍ରାନ ଖାନ ଯେହେତୁ ପ୍ରାଇମ ମିନିଷ୍ଟର ହେବେ, ସିଏ ଚାହିଁବେ ଯେ ତାଙ୍କ ମନ ମୁତାବକ କେହି ଜଣେ ଆର୍ମି ଚିଫ ହୁଅନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଇଏ ମୁନିରଙ୍କର ସ୍ଥଳସେନା ମୁଖ୍ୟ ଭାବରେ ନିଯୁକ୍ତି, କାହିଁକିନା ଆମେ ପୂର୍ବରୁ ଦେଖିଛେ ଯେତେବେଳେ ପୁଲୱାମା ଆଟାକ୍ ହୋଇଥିଲା ସେ ସମୟରେ ମୁନିର ଆଇଏସ୍ଆଇ ମୁଖ୍ୟ ଥିଲେ, ଯଦିଓ ଇମ୍ରାନଙ୍କ ସହିତ ମତଭେଦ ଯୋଗୁଁ ପରବର୍ତ୍ତୀ ସମୟରେ ତାଙ୍କୁ ବିଦା କରାଯାଇଥିଲା।
ସେଇଥିପାଇଁ ତାଙ୍କର ଇଲେକ୍ସନ ଡିମାଣ୍ଡର
କିନ୍ତୁ ୟା ପରେ ଭାରତର ଉପରେ କଣ ଆଭିମୁଖ୍ୟ ରହିବ ସ୍ଥଳସେନା ମୁଖ୍ୟ ମୁନିରଙ୍କର ଏବଂ କିଭଳି ଭାବରେ ମତପୋଷଣ କରିବେ? ଆତଙ୍କବାଦକୁ ନେଇକି ଯୋଉ ପ୍ରସଙ୍ଗ ଆସେ, ପିଓକେ କୁ ନେଇକି ଯୋଉ ଅନୁପ୍ରବେଶ କଥା ଆସେ, ତାକୁ ନେଇକି ଆଭିମୁଖ୍ୟ କିଭଳି ଭାବରେ ରହିବ?
ଶୁଣନ୍ତୁ, ଗୋଟେ ଫଣ୍ଡାମେଣ୍ଟାଲ ମିଷ୍ଟେକ୍ ଆମେ ଇଣ୍ଡିଆରେ କରୁ ଯେ ଆମେ ଭାବୁ ଯେ ପାକିସ୍ତାନର ପଲିଟିକ୍ସ ପର୍ସନ ସ୍ପେସିଫିକ। ସେଟା ନୁହେଁ। କେହି ଗୋଟେ କୌଣସି ପୋଜିସନରେ କୌଣସି ଜଣେ ଚେଞ୍ଜ ହେଲେ ଯେ ତାଙ୍କର ଇଣ୍ଡିଆ ସହିତ ରିଲେସନସିପରେ କୌଣସି ପରିବର୍ତ୍ତନ ହବ, ଏଇଟା ଭାବିବା ଭୁଲ।
ଓକେ।
ପାକିସ୍ତାନ ସହିତ ଭାରତର ଯୋଉ ସମ୍ପର୍କ, ସେଟାକୁ ଆମ ଓଡିଆ ଭାଷାରେ ସବୁଠାରୁ ଭଲ ଭାବରେ ବର୍ଣ୍ଣନା କରାଯାଇପାରେ, ମୁଁ ଯେତେ ଭାଷା ଜାଣେ। ସେଇଟା ହଉଛି ଭିନ୍ନେ ହେଲା ଭାଇ ପଡିଶାପଣକୁ ଯୋଗ୍ୟ ନୁହଁ।
ଓକେ।
ତେଣୁ ଏଇ ଇଣ୍ଡିଆ ପାକିସ୍ତାନ ରିଲେସନସିପ ଯେକୌଣସି ପର୍ଟିକୁଲାର ପର୍ସନର କ୍ୟାପାବିଲିଟି, ଇଣ୍ଟେନସନ, ଓରିଏଣ୍ଟେସନ, ଅବଜେକ୍ଟିଭ, ଭିଜନ ର ଉପରେ। ତେଣୁ ଇଣ୍ଡିଆ ପାକିସ୍ତାନର ରିଲେସନସିପ କି ଆପଣଙ୍କୁ ବଏଲ ଡାଉନ କରିବା ଦରକାର ନାହିଁ ଯେ ଜେନେରାଲ ବାଜୱାଙ୍କ ଜାଗାରେ ଅସୀମ ମୁନିର ବା ଆଉ କିଏ ବି କୌଣସି ଡିଫରେନ୍ସ ରଖିବ।
ଥିଲେ ମଧ୍ୟ ଆଭିମୁଖ୍ୟ ସମାନ ରହିବ, ଇଏ ଆଶା ମଧ୍ୟ କରାଯାଉଛି।
ଏଠି ତିନିଟା ଫ୍ୟାକ୍ଟର କାମ କରେ।
ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ତେବେ ମୁନିରଙ୍କର ସ୍ଥଳସେନା ମୁଖ୍ୟ ପାକିସ୍ତାନର ହେବା ଦ୍ୱାରା ପାକିସ୍ତାନରେ କଣ ପରିବର୍ତ୍ତନ ଆସୁଛି, କଣ ପ୍ରଭାବ ପଡୁଛି ଏବଂ ଇମ୍ରାନ ଯେହେତୁ ମୁନିରଙ୍କର ସପୋର୍ଟ କରନ୍ତିନି, ସେଥିପାଇଁ ହୁଏତ ମୁନିରକୁ ସ୍ଥଳସେନା ମୁଖ୍ୟ କରାଯାଇଛି, ଇମ୍ପାକ୍ଟ କଣ ପଡୁଛି ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହୋଇପାରିବ। ସମୟ ସରିଛି। ବର୍ତ୍ତମାନ ଯାହା ପାକିସ୍ତାନର ନୂଆ ସ୍ଥଳସେନା ମୁଖ୍ୟ, 2019 ପୁଲୱାମା ଆଟାକ୍ ବେଳେ ମୁନିର ହିଁ ଥିଲେ ଆଇଏସ୍ଆଇର ମୁଖ୍ୟ ଏବଂ ଇମ୍ରାନ ଖାନ ସରକାରଙ୍କ ସହିତ ଯେତେବେଳେ ତାଙ୍କର ମତଭେଦ ହୋଇଥିଲା, ମାତ୍ର 8 ମାସ କାର୍ଯ୍ୟକାଳ ପରେ ତାଙ୍କୁ ବିଦା କରାଯାଇଥିଲା ଏବଂ ଇମ୍ରାନଙ୍କ ସହିତ ସମ୍ପର୍କ ମଧ୍ୟ ସେଭଳି ମୁନିରଙ୍କର ଭଲ ନାହିଁ। ଏବଂ ଗୋଟେ ପଟେ ପାକିସ୍ତାନରେ ଆମେ ଯଦି ଦେଖିବା, ଗୋଟେ ପଟେ ଇମ୍ରାନ ଖାନଙ୍କର ଦଳ ସଂଗଠନ ରହୁଛି ଏବଂ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ ସଂଗଠନ ରହୁଛି, ତ ସେ ଦୃଷ୍ଟିରୁ ପରବର୍ତ୍ତୀ ଭବିଷ୍ୟତ ପାକିସ୍ତାନର କଣ ହେଉଛି ତା ଉପରେ ନଜର ରହିବ।